ପୋଲିସକୁ ବଡ଼ ସଫଳତା। 1 କୁଇଣ୍ଟାଲ 52 କେଜି 945 ଗ୍ରାମ ଗଞ୍ଜେଇ ସହ ଦୁଇ ଜଣ ଗିରଫ। ଗୁଡ଼ବିଲା ରାସ୍ତା ସିରାବାହାଳ ଛକଠାରେ ବିପୁଳ ପରିମାଣରେ ତୁଷୁରା ପୋଲିସ ଗଞ୍ଜେଇ ଜବତ କରିବା ସହିତ ଚାରିଚକିଆ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ତୁଷୁରା ପୋଲିସ ଗୁଡ଼ବିଲା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ OD 08 K 3823 number ଥିବା ଏକ ପିକଅପ୍ ବୋଲେରୋ ଗାଡ଼ିରେ ଦୁଇ ଜଣ ଯୁବକ ଗଞ୍ଜେଇ ଧରି ଡାହିମାଲ ପଟକୁ ଆସୁଥିଲେ। ତୁଷୁରା ପୋଲିସ ପକ୍ଷରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ଛଅଟି ବସ୍ତା ପାକେଟରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଗାଡ଼ି ଓ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତୁଷୁରା ତହସିଲଦାରଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବାରୁ 1 କୁଇଣ୍ଟାଲ 52 କେଜି 945 ଗ୍ରାମ ଓଜନ ହୋଇଥିଲା। ଗିରଫ ହୋଇଥିବା ଯୁବକମାନେ ହେଲେ କଳାହାଣ୍ଡିର ସତ୍ୟ ସାହୁ, ବୟସ 23 ଏବଂ ସୋନପୁର ଜିଲ୍ଲାର ରସିକ ଗରିଆ, ବୟସ 49 ବୋଲି ଜଣାପଡ଼ିଛି। ପରେ ପୋଲିସ ବୋଲେରୋ ଗାଡ଼ିକୁ ତୁଷୁରା ଥାନାରେ ରଖି ଗଞ୍ଜେଇ ଏବଂ ଦୁଇ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ସୂଚନା ଦେଇଛନ୍ତି। ତୁଷୁରାରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।